ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏହି ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆଜି ଆମେ ପହଞ୍ଚିଛୁ ସାହସପୁର ଗିରି ଗୋବର୍ଦ୍ଧନ ପୂଜା ମନ୍ଦିର ପ୍ରାଙ୍ଗଣରେ। ଗିରି ଗୋବର୍ଦ୍ଧନ ପୂଜା ବହୁ ଧୁମଧାମରେ ପାଳିତ ହୋଇଥାଏ। ଏ ବର୍ଷ ତାଙ୍କର 95 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନେକ ଧୁମଧାମରେ ପର୍ବଟିକୁ ପାଳନ କରୁଛନ୍ତି। ସକାଳ ସମୟରେ କଳସ ଯାତ୍ରା ସହିତ ପରେ ପରେ ପୂଜାର୍ଚ୍ଚନା ଓ ଭାଗବତ ପାଠ ହୋଇଥାଏ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ଅନ୍ନକୂଟର ବ୍ୟବସ୍ଥା କରାଯାଇଥାଏ। ଏହି ଅନ୍ନକୂଟର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁଠି ହଜାର ହଜାର ଲୋକ ପ୍ରସାଦ ସେବନ କରିଥାନ୍ତି ଓ ପରେ ପରେ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଚାଲନ୍ତୁ, କମିଟି କର୍ମକର୍ତ୍ତାଙ୍କୁ ପଚାରି ବୁଝିବା ସେମାନେ ଏ ବିଷୟରେ କ'ଣ କହୁଛନ୍ତି।
ପୁରନ୍ଦର ପାଣିଗ୍ରାହୀ, ମୁଇଁ ମନ୍ଦିର ପ୍ରେସିଡେଣ୍ଟ ଅଛେ ପ୍ରାୟ ଆଗରୁ। ଆଉ ଏଇଟା ଆମର ଗୋବର୍ଦ୍ଧନ ପୂଜାଟା ଏଇଟା 95 ବର୍ଷ ହେଲା ଚାଲିଛେ। ଆଉ ଏଥିରେ ମୁଖ୍ୟଟା ହେଲା ଅନ୍ନକୂଟ। ଅନ୍ନକୂଟରେ ପ୍ରାୟ 30-35 ହଜାର ଲୋକ, 45,000 ଲୋକ ଖାଉଛନ୍ ଅନ୍ନକୂଟରେ ଆଉ ପ୍ରସାଦ ସେବନ କରୁଛନ୍। ଆଉ ଆମର ଗୋବର୍ଦ୍ଧନ ପୂଜାର ଯେନ୍ଟା ନିୟମଟା ହେଲା, ସକାଳୁ ପାରାୟଣ ଆରମ୍ଭ ହେବା, ଭାଗବତ ଆରମ୍ଭ ହେଇକରି ସନ୍ଧ୍ୟାରେ 4:30 ବଜେ ପୂର୍ଣ୍ଣାହୁତି ହେବା। ଜଣେ ପଣ୍ଡିତ ରହିବେ, ଜଣେ କର୍ତ୍ତା ରହିବେ। ଆଉ ଏଇ ସିଷ୍ଟମ୍ରେ ପ୍ରତିବର୍ଷ ଚାଲିଛେ। ପ୍ରତିବର୍ଷ ଜଣେ ଜଣେ ଅଲଗା ଅଲଗା ନୂଆ ନୂଆ ହେଇକରି କର୍ତ୍ତା ହଉଛନ୍। ଆଉ ଏଇ ବର୍ଷ ହିସାବରେ ଚାଲିଛେ। ଆଉ ରାତିରେ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଅନେକ ଅଛେ, ମାନେ ଆମର ଦଣ୍ଡ ନୃତ୍ୟ, ଅପେରା ଯାତ୍ରା ଆଉ ସଞ୍ଚାର ଇତ୍ୟାଦି କରି ବହୁତ ବହୁତ ପ୍ରୋଗ୍ରାମ୍ ଗୁଡ଼ାକ ରାତିରେ ହଉଛେ। ଅର୍କେଷ୍ଟ୍ରା ବି ଗୋଟେ ହଉଛେ। ତ ଏଇ ହିସାବରେ ପ୍ରୋଗ୍ରାମ୍ ଗୁଡ଼ା ରଖାହେଇଛେ ଆଉ ଏଇ ହିସାବରେ ଆମର ଚାଲିଛେ। ଆଉ
ଯାତ୍ରାରେ ଆପଣ ଆସିଲେ, କେନ୍ତା ଲାଗୁଛି?
ଏଟା ସାହସପୁରର ଗିରି ଗୋବର୍ଦ୍ଧନ ପୂଜା। ଏଟା 1929ରୁ ମୋର ଜାଣିବାରେ ଏଇ ପୂଜାଟା ଆରମ୍ଭ ହୋଇଥିଲା ଏବଂ ପାଖାପାଖି 95 ବର୍ଷ ହେଇଗଲା। ଏଇଟା ଆମର ଅଞ୍ଚଳରେ ଏଇଟା ଗୋଟେ ବହୁତ ଐତିହ୍ୟ, ଆମର ପରମ୍ପରା, ଆମର ଅତୀତର ଗୋଟେ ସ୍ମୃତିସ୍ତମ୍ଭ ଏଇ ଯାତ୍ରାଟା। ଏବଂ ଗିରି ଗୋବର୍ଦ୍ଧନଙ୍କର ଦୟାରୁ ଏ ଅଞ୍ଚଳର ଜନସାଧାରଣ ପ୍ରତିବର୍ଷ ଧାରାବାହିକ ଭାବରେ ଏ ଯାତ୍ରା ଉତ୍ସବକୁ ବହୁତ ମହା ଆଡ଼ମ୍ବରରେ ପାଳନ କରୁଛନ୍। ଏବଂ ଅତି ଖୁସିର କଥା ଯେ କିଛି ବର୍ଷ ଆଗରୁ ଯେ ଗିରି ଉପରେ ଗିରି ଗୋବର୍ଦ୍ଧନଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିছে ଏବଂ ସେ କାର୍ଯ୍ୟ ଏବେ ବି ଚାଲିଛେ। ସେ କାର୍ଯ୍ୟ ଆହୁରି କିଛି ଅଂଶ ବାକି ଅଛି। ଆମର ସମସ୍ତେ ଉଦ୍ୟମ କର୍ମା ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରବାର୍ ଲାଗି। ଏବଂ ଆମର ଅଞ୍ଚଳ, କେବଳ ଆମର ଏଇ ଅଞ୍ଚଳ ନୁହେଁ, ଆପଣ ଦେଖିବେ ବହୁତ ଦୂରରୁ ଏଇ ମନ୍ଦିର ଦୃଶ୍ୟମାନ। ଏବଂ ଏଇଟା ଗୋଟେ ଧର୍ମୀୟ ପରମ୍ପରାର ପୃଷ୍ଠଭୂମି, ତାର ସହିତ ଗୋଟେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଆଧାର ଏଇଟା ଏ ଅଞ୍ଚଳଟା। ଏବଂ ଉପରେ ଯେନ୍ ମନ୍ଦିର ପ୍ରତିଷ୍ଠା ହେଇଛନ୍, ତାର ପରିବେଶ, ତାର ବାତାବରଣ ଅତି ସୁନ୍ଦର, ଅତି ଚମତ୍କାର। ସେ ଜାଗାକୁ ଗଲେ ଗୋଟେ ଅତି ପବିତ୍ର ବାତାବରଣର ସୂଚନା ମିଳସି। ମନ ଉପରେ, ଶରୀର ଉପରେ ବହୁତ ତାକୁ ପ୍ରଭାବ ପଡ଼୍ସି। ମୁଁ ଆଶା କରିବି, ମୁଇଁ ଗିରି ଗୋବର୍ଦ୍ଧନଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରମି ଯେ ଆମର ଅଞ୍ଚଳକୁ ପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ କରୁନ୍, ସମୃଦ୍ଧ କରୁନ୍, ଆହୁରି ଉନ୍ନତ କରୁନ୍ ଏବଂ ଆମର ଅଞ୍ଚଳର ଜନସାଧାରଣଙ୍କ ଭିତରେ ଭାଇଚାରାର ଭାବ ବଜାୟ ରହୁ। ସମସ୍ତେ ଏକ ହେଇକରି ଆମର ଅଞ୍ଚଳକୁ, ଆମର ସମାଜକୁ ଆମେ ଆହୁରି ବିକାଶର ପଥରେ ଆମେ ଆଗେଇ ନେବା। ଏଇଟା ଆଜି ଦିନରେ ମୋର ପ୍ରାର୍ଥନା ଏବଂ ଆୟୋଜନ କମିଟି ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ସେଥିଲାଗି ଆୟୋଜନ ଲାଗି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ମୁଁ ବିଭୂତିଭୂଷଣ ପାଣିଗ୍ରାହୀ, ସାହସପୁର ଏଇ ଗିରି ଗୋବର୍ଦ୍ଧନ ପୂଜା ମନ୍ଦିରର ପୂଜକ ତଥା ପୂଜା କମିଟିର ପୂଜକ। ମୁଁ ବର୍ତ୍ତମାନ ଏ ବର୍ଷ 95ତମ ଗିରି ଗୋବର୍ଦ୍ଧନ ପୂଜା ଅନୁତ୍ସବ, ଅନ୍ନକୂଟ ମହୋତ୍ସବ ଅନୁଷ୍ଠିତ ହେଉଛି। ତ ଏହି ଉତ୍ସବରେ ଆମେ ଦୀର୍ଘ ଦିନ ଧରି ଆମେ ପୂଜା କାର୍ଯ୍ୟ କରି ଆସୁଅଛୁ। ଆଉ ଏ ବର୍ଷ 95ତମ ଗିରି ଗୋବର୍ଦ୍ଧନ ପୂଜାରେ ଜନସମାଗମ ବହୁତ ହେଇଛି। ଲୋକର ଉତ୍ସାହ ଉଦ୍ଦୀପନା ବହୁତ ଜୋରରେ ଅଛି ଆଉ ସମସ୍ତେ ବେଶ ଉପଭୋଗ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ସରିତା ଧଳ। ଆମେ ସ୍ୱପ୍ନେଶ୍ୱର ନଗର ଭତ୍ରାରୁ ଆଇଛୁ। ଆଉ ଏଇଟା ପହିଲା କିରି ଆଇଛୁ। ମୁଇଁ ଆଜକେ 14 ବର୍ଷ ହେଲାନ ବାହାଘର ହେଲାନ, ହେଲେ କେବେ ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି ଆମେ ଆସିନାଇଥିଲୁ। ଏଥର ପ୍ରଥମ କିରି ଆଇଛୁ, ବହୁତ ଉତ୍ସାହ ଲାଗୁଛେ। ଇନେ ସବୁ ମୋ ନାନୀମାନେ, ମୋର୍ ଭଉଣୀମାନେ, ମୋର୍ ପୁତୁରା ଝିଆରୀମାନେ, ଆମେ ସମସ୍ତେ ମିଶିକି ଆମର ପଡ଼ାରୁ ଆଇଛୁ। ବହୁତ ଖୁସି ଲାଗୁଛେ। ଏତେ ବର୍ଷ ବାହା ହେଲିନ, ହେଲେ ଦିନେ ହେଲା କେବେ ଜାଣିନାଇଥିଲି ଯେ ଇନେ ଏତେ ସୁନ୍ଦର ମାଙ୍କର ପୂଜା ହଉଛେ। ଇନେ ଏତେ ଏତେ ଭିଡ଼, ଏତେ ଇନେ କାଁ କସନ୍ କି ଅନ୍ନକୋଟ କରାହେଇଛେ। ଦେଖିକିରି ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଯେ ମାନେ ଏମିତି ସବୁ ବର୍ଷ ମୋ ଜୀବନରେ ଆସୁଥାଉ, ମୁଇଁ ସବୁ ବର୍ଷ ଇନକେ ମାଙ୍କେ ଦର୍ଶନ କରବାର୍ ଲାଗି ଆସୁଥାଏ। ଆଉ ଇନେ ସମସ୍ତଙ୍କୁ ଧରିକି ବି ଆସୁଥାଏ, ଆମ ସାହି ପଡ଼ିଶା ଯେତେ ଅଛନ୍ ସମସ୍ତଙ୍କୁ।
ଆପଣମାନେ ଦେଖିବାକୁ ପାଇଲେ କିପରି ଭାବରେ ସାହସପୁର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହେଉଛି। ସାହସପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।